ହାତୀଦାନ୍ତ ଚୋରା ଚାଲାଣ ଲିଙ୍କରେ ଭଦ୍ରକ କନେକ୍ସନ। ବିଳମ୍ବିତ ରାତିରେ ଜଣଙ୍କୁ ଉଠାଇ ନେଲା ଏସଟିଏଫ୍ ଓ ବନ ବିଭାଗ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା କାଦବରାଙ୍ଗ ଅଞ୍ଚଳରେ ହାତୀଦାନ୍ତ ଚୋରା ଚାଲାଣରେ ଜଣେ ବ୍ୟକ୍ତିଙ୍କ ଲିଙ୍କ ଥିବା ସୂଚନା ପାଇଁ ଏସଟିଏଫ୍ ରେଡ୍ କରିଥିଲା। ସେହି ଅଞ୍ଚଳରୁ ଔପଦାର 3 ଜଣ ବ୍ୟକ୍ତିଙ୍କ ନିକଟରୁ ହାତୀଦାନ୍ତ ବାହାରିବା ପରେ ସେମାନଙ୍କୁ ଧରିଛି ବନ ବିଭାଗ। ଚଢ଼ାଉ ବେଳେ କେତେକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ପୁରା ଘଟଣାକ୍ରମ କଣ ରହିଥିଲା ଏବଂ କଣ ସବୁ ସାମଗ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି, ବିସ୍ତୃତ ଭାବରେ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ ଦୀପ୍ତି, ହାତୀଦାନ୍ତ ଚୋରା ଚାଲାଣ ର୍ୟାକେଟରେ ଭଦ୍ରକର ଲିଙ୍କ ଥିବା ସନ୍ଦେହ କରି ଗତକାଲି ବିଳମ୍ବିତ ରାତିରେ ଏସଟିଏଫ ଏବଂ ବନ ବିଭାଗର ମିଳିତ ଚଢ଼ାଉ କରିଛି ଏବଂ ଏହି ଚଢ଼ାଉରେ ବାଲିପଡ଼ା ଥାନା ଅଧୀନସ୍ଥ କାଦବରାଙ୍ଗ ଅଞ୍ଚଳର ଜଣେ ଯୁବକଙ୍କୁ ମଧ୍ୟ ପ୍ରଥମେ ପୁଲିସ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଥିଲା। ତେବେ ଗିରଫ ବ୍ୟକ୍ତିଙ୍କ ଠାରୁ ପ୍ରଥମେ ଏସଟିଏଫ କିଛି ପାଇନଥିଲା। ତେବେ ଗିରଫ କରିବାର କିଛି ସମୟ ପରେ ହଠାତ୍ ଗ୍ରାମବାସୀମାନେ 3 ଜଣ ଯୁବକ, ଯିଏକି ଗତକାଲି ସକାଳୁ ଆସି ଆଗରପଡ଼ା ଅଞ୍ଚଳର କାଳନ୍ଦୀ ଦାସଙ୍କ ଘରେ ରହିଥିଲେ ଏବଂ ଯେତେବେଳେ ଏସଟିଏଫ ଚଢ଼ାଉ କରୁଥିଲା ସେତେବେଳେ ସେମାନଙ୍କ ଘରେ ନ ରହି ଏବଂ ପାଖ ସାହିକୁ ସେମାନେ ପଳେଇ ଯାଇଥିଲେ। ତେବେ ଏସଟିଏଫ ଯେତେବେଳେ କାଳନ୍ଦୀ ଦାସଙ୍କୁ ଗିରଫ କଲା, ହାତୀଦାନ୍ତ ଚୋରା କାରବାର ର୍ୟାକେଟରେ ସମ୍ପୃକ୍ତ ଥିବାରେ ଗିରଫ କଲା, ତେବେ ଗ୍ରାମବାସୀମାନେ ଜାଣିବାକୁ ପାଇଲେ ଯେ ଏ 3 ଜଣ ଯେ ସକାଳୁ ଆସିଥିଲେ ଔପଦା ଅଞ୍ଚଳର, ତାହେଲେ ଏମାନେ କିଏ? ସେମାନଙ୍କୁ ଯେତେବେଳେ ଗ୍ରାମବାସୀମାନେ ମାରଧର କରିବା ପରେ ସେମାନେ ମାନିଥିଲେ ଯେ ହାତୀଦାନ୍ତ ଦିନିକି ଆସିଛନ୍ତି ଏବଂ ହାତୀଦାନ୍ତ କାରବାରରେ ଏ ଆଗରପଡ଼ା ଅଞ୍ଚଳର କାଳନ୍ଦୀ ଦାସ ତାଙ୍କ ସହିତ ସମ୍ପୃକ୍ତ ଅଛି। ତେବେ ଗ୍ରାମବାସୀମାନେ ରାଗିଗଲେ, ଯଦି କାଳନ୍ଦୀ ଦାସଙ୍କୁ ଏସଟିଏଫ ଗିରଫ କଲା, ତାହେଲେ ଏ 3 ଜଣ ତମେ କୋଉଠି ହାତୀଦାନ୍ତ ରଖିଛନ୍ତି, କଣ କରୁଛନ୍ତି? ମାରଧର କରିବା ପରେ ସେମାନେ ପାଖ ଗୋଟେ ପଡ଼ିଆରେ ସେମାନେ ହାତୀଦାନ୍ତକୁ ପକେଇ ଦେଇଥିବା ସେମାନେ କହିଥିଲେ ଏବଂ ଗ୍ରାମବାସୀମାନେ ସେ ହାତୀଦାନ୍ତ ପାଖକୁ ସେମାନଙ୍କୁ ନେଇଥିଲେ ଏବଂ ସେମାନେ ହାତୀଦାନ୍ତ ଦେଖିଲା ପରେ ସେମାନେ ପୁଣି ଥରେ ପୁଲିସକୁ ଖବର ଦେଇଥିଲେ, ଆଗରପଡ଼ା ପୁଲିସକୁ ଖବର ଦେଇଥିଲେ ଏବଂ ଆଗରପଡ଼ା ପୁଲିସ ଏସଟିଏଫ ଏବଂ ବନ ବିଭାଗ ଯେଉଁମାନଙ୍କ ଔପଦାରୁ ଆସିଥିଲେ ସେମାନଙ୍କୁ ମଧ୍ୟ ଖବର ଦେଲେ। ପୁଣି ଥରେ ସେମାନେ ଫେରି ଏହି ଔପଦା ଅଞ୍ଚଳରେ ଯୋଉ 3 ଜଣ ପୂର୍ବରୁ କାଲି ସକାଳୁ ଆସିଥିଲେ ସେମାନଙ୍କୁ ମଧ୍ୟ ଗିରଫ କରିଛନ୍ତି। ତତ୍ସହିତ ପ୍ରଥମ ଯୋଉ କାଳନ୍ଦୀ ଦାସ ଆଗରପଡ଼ା ଅଞ୍ଚଳର ଯୋଉ କାଦବରାଙ୍ଗ ଅଞ୍ଚଳ ଅଛି କାଳନ୍ଦୀ ଦାସ, ତାଙ୍କୁ ମଧ୍ୟ ଗିରଫ କରିଛନ୍ତି। ଏବେ 4 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ଠାରୁ ମଧ୍ୟ ହାତୀ ଦାନ୍ତ ମଧ୍ୟ ଜବତ କରିଛନ୍ତି।
ନରେନ୍ଦ୍ର, ବର୍ତ୍ତମାନ କଣ ପଚରାଉଚରା କରାଯାଉଛି? ପ୍ରକୃତରେ ଏମାନେ ହାତୀ ଦାନ୍ତ ଯୋଉ ଚୋରାଚାଲାଣରେ ଏମାନଙ୍କର ଲିଙ୍କ ରହୁଛି, ଏମାନେ ରାଜ୍ୟ ଭିତରେ ଡିଲ୍ କରନ୍ତି, ରାଜ୍ୟ ଭିତରେ ଇଏ କାରବାର ନା ରାଜ୍ୟ ବାହାରକୁ ବି ଇଏ ନେଟୱାର୍କ ଲମ୍ବିଛି ୟା ଚେର ଲମ୍ବିଛି, ଏନେଇ କିଛି ସୂଚନା?
ହଁ ଦୀପ୍ତି, ଏପର୍ଯ୍ୟନ୍ତ କିଛି ଯେହେତୁ ନିର୍ଦ୍ଦିଷ୍ଟ ସୂଚନା ଏସଟିଏଫ ର କ୍ରାଇମବ୍ରାଞ୍ଚ ଦେଇନାହିଁ କିମ୍ବା ବନ ବିଭାଗ ଯୋଉ ଉପଦାର ଆସିଥିଲେ ସେମାନେ କିଛି ଦେଇନାହାନ୍ତି। ସେମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ, ସେମାନଙ୍କ ମତେ ଫୋନ ଉଠଉନାହାନ୍ତି। ତେବେ ଜଣା ପଡିଯିବ ସବିଶେଷ ଯେ ଏମାନଙ୍କର ଆନ୍ତଃଜିଲ୍ଲା ହାତୀଦାନ୍ତ ରାକେଟ ସମ୍ପୃକ୍ତ କିମ୍ବା ଆନ୍ତଃରାଜ୍ୟ ହାତୀଦାନ୍ତ ରାକେଟର ସମ୍ପୃକ୍ତ। ଏମାନଙ୍କର ପରେ ତଦନ୍ତ, ଅଧିକ ତଦନ୍ତ ପରେ ନିଶ୍ଚିତ ଭାବରେ ଏସଟିଏଫ ଏବଂ ନିଶ୍ଚିତ ଭାବରେ କହିବ କିମ୍ବା ବନ ବିଭାଗ କହିବ। କିନ୍ତୁ ପ୍ରାଥମିକ ଅବସ୍ଥାରେ ଏମାନେ ହାତୀଦାନ୍ତ କାରବାରରେ ସମ୍ପୃକ୍ତ ଥିବା ଏ 3 ଜଣ ମଧ୍ୟ ଯୁବକ ମଧ୍ୟ ଗ୍ରାମବାସୀଙ୍କୁ କହିଥିଲେ ଏବଂ ଏଥିରେ ଆଗରପଡ଼ା ଅଞ୍ଚଳର କାଦବରାଙ୍ଗ ଅଞ୍ଚଳର ଯୋଉ କାହାଣୀ ଦାସ ସମ୍ପୃକ୍ତ ଥିବା ସେଇ ଯୋଉ 3 ଜଣ ଅନ୍ୟ 3 ଜଣ ଯୋଉ ଯୁବକଙ୍କୁ ପରେ ଗିରଫ କରାଯାଇଥିଲା ସେମାନେ କହିଥିଲେ। ତେବେ ମୋଟାମୋଟି ଏଇ ଔପଦା ଅଞ୍ଚଳରେ ଜଙ୍ଗଲ ଅଞ୍ଚଳରୁ ଏମାନେ ହାତୀଦାନ୍ତ କାରବାରରେ ଦୀର୍ଘ ଦିନ ଧରି ସମ୍ପୃକ୍ତ ଥିବା ଗ୍ରାମବାସୀମାନେ କହିଛନ୍ତି।
ଓକେ, ନିହାତି ଭାବରେ ଗ୍ରାମବାସୀମାନେ କହିଛନ୍ତି ଏବଂ ଇଏ ପୁରା ତଦନ୍ତ ପରିସରଭୁକ୍ତ ରହୁଛି। ଇଏ ପ୍ରକୃତରେ ମାଷ୍ଟର ମାଇଣ୍ଡ ନା ୟାଙ୍କ ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ରହିଛି, ଏମାନେ କାହା ଇଶାରାରେ କାମ କରୁଥିଲେ, କାହା ପାଇଁ କାମ କରୁଥିଲେ, ଲିଙ୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ନିହାତି ଭାବରେ ତଦନ୍ତ ଅନ୍ତର୍ଭୁକ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ତମାମ ସୂଚନା ଦେଉଥିଲେ।